କଂଗ୍ରେସର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ଲଢ଼ିବାକୁ ନିଜର ପ୍ରଶାସନିକ ଚାକିରି ଛାଡ଼ିଥିବା ନିଶା ବାଙ୍ଗରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ନିଜ ଦୁଇ ପୃଷ୍ଠାର ଇସ୍ତଫା ପତ୍ରରେ କାରଣ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ନିଶା ଇସ୍ତଫା ପତ୍ରରେ କଂଗ୍ରେସ ଉପରେ ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି। କଂଗ୍ରେସରେ ନାରୀଙ୍କର ସ୍ଥାନ ନାହିଁ। ଏହା ସହ ତାଙ୍କ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଦଳ କିଛି ବି ପୂରଣ କରିନାହିଁ। ନିର୍ବାଚନ ପାଇଁ ତାଙ୍କୁ ଟିକେଟ ମଧ୍ୟ ଦେଲା ନାହିଁ। ତେଣୁ ସେ ଇସ୍ତଫା ଦେଉଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତେବେ 7 ମାସ ତଳେ ନିଶା ବାଙ୍ଗରେ ଏସଡିଏମ୍ଓ ପଦରୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗ ଦେଇଥିଲେ। ଦଳ ତାଙ୍କୁ ମୁଖ୍ୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଥିଲା। କିନ୍ତୁ 7 ମାସ ଭିତରେ ନିଶାଙ୍କର ରାଜନୀତିରୁ ମୋହଭଙ୍ଗ ହୋଇଛି। ସେ ପୁଣି ଥରେ ନିଜ କର୍ମସ୍ଥଳକୁ ଫେରିଯିବାକୁ ଚାହିଁଛନ୍ତି। ସେ ପୁନଃ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି। ଏଥିପାଇଁ ସେ ଚେଷ୍ଟା ମଧ୍ୟ ଚଳାଇଛନ୍ତି ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।